ଆଜି ପାଟକୁରା ଭୋଟ। ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ନିର୍ବାଚନ ମଇଦାନରେ ଥିବା 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ଭୋଟର। 309 ବୁଥରେ 2,37,599 ଜଣ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ପାଟକୁରା କାହାର ସେ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି, କଂଗ୍ରେସ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। କୌଣସି ଦଳ କୌଣସି ସୁଯୋଗ ହାତଛଡ଼ା କରିବାକୁ ପ୍ରସ୍ତୁତ ନଥିଲେ। ସାଧାରଣ ନିର୍ବାଚନ ସମୟରେ ବିଜେଡି ବିଧାୟକ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ ଏବଂ ପରେ ଫନି ବାତ୍ୟା ଯୋଗୁଁ ପାଟକୁରା ନିର୍ବାଚନ ତାରିଖ ଦୁଇଥର ପରିବର୍ତ୍ତନ କରାଯାଇଥିଲା। ଏଥର ନିର୍ବାଚନରେ ବିଜେଡି ପକ୍ଷରୁ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ କଂଗ୍ରେସର ଜୟନ୍ତ ମହାନ୍ତି ପ୍ରାର୍ଥୀ ହୋଇଛନ୍ତି। 24ରେ ହେବ ଭୋଟ ଗଣତି। ପାଟକୁରାରେ 309ଟି ବୁଥ୍ ମଧ୍ୟରୁ 138ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନଙ୍କ ପକ୍ଷରୁ 4 କମ୍ପାନୀ ସିଏପିଏଫ୍ ମୁତୟନ କରାଯାଇଛି। 40ଟି ସ୍ଥାନରେ ସିସିଟିଭି ଲଗାଯାଇଥିବା ବେଳେ 15ଟି ସ୍ଥାନରେ ଭିଡିଓଗ୍ରାଫି ଏବଂ 31ଟି ଷ୍ଟେସନରେ ୱେବ୍ କାଷ୍ଟିଂ କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ ଆଜି ମତଦାନ। ସମସ୍ତ ପ୍ରସ୍ତୁତି ଶେଷ ହେବା ପରେ ସକାଳ 6ଟାରୁ ମକ୍ ପୋଲିଂ ଆରମ୍ଭ ହୋଇ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହେବ, ଅର୍ଥାତ୍ ଆରମ୍ଭ ହେଉଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସମସ୍ତ ବୁଥରେ ସିଆର୍ପିଏଫ୍ ଏବଂ ପୋଲିସ କର୍ମଚାରୀ ସଜାଗ ଅଛନ୍ତି। ମତଦାନ କିଭଳି ଚାଲିଛି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ। ମାତୃଦତ୍ତ, ଜାଣିବା ପାଇଁ ଚାହିଁବୁ, ଆଜି ତିନି ରାଜନୈତିକ ଦଳ ସହିତ 10 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏସବୁ ଭିତରେ ମତଦାନ ଆରମ୍ଭ ହେଲାଣି କି? ଆପଣ କେତେ ନମ୍ବର ବୁଥରେ ରହିଛନ୍ତି?
ନଳିନୀ, ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ପାଟକୁରା ନିର୍ବାଚନ ଏବଂ ପ୍ରାୟ ସାଧାରଣ ନିର୍ବାଚନ ଯେଉଁ ରହିଥିଲା, ସାଧାରଣ ନିର୍ବାଚନର ଶେଷ ପର୍ଯ୍ୟାୟ ନିର୍ବାଚନ ପରେ ପ୍ରାୟ ଅଢ଼େଇ ମାସର ବ୍ୟବଧାନ ପରେ ଆଜି ହେଉଛି ପାଟକୁରା ନିର୍ବାଚନ। ତେବେ ବର୍ତ୍ତମାନ ଆମେ ବୁଥ୍ ନମ୍ବର 27 ଏବଂ 28ରେ ଅଛୁ ଏବଂ ଏହା ଏକ ଆଦର୍ଶ ବୁଥ୍। ମୁଁ ଆପଣଙ୍କୁ ବର୍ତ୍ତମାନ ବୁଥ୍ ବାହାରେ ରଖି ସୂଚନା ଦେଉଛି। ତେବେ ବୁଥ୍ ଭିତରକୁ ବର୍ତ୍ତମାନ ଆମେ ପ୍ରବେଶ କରିବା। ଯାହା ଆପଣ କହୁଥିଲେ ଯେ 6ଟାରୁ ମକ୍ ପୋଲ୍ ଆରମ୍ଭ ହୋଇଥିଲା ଏବଂ ମକ୍ ପୋଲ୍ ପରେ ପରେ ବର୍ତ୍ତମାନ ମତଦାନ ଆରମ୍ଭ ହେଲାଣି। ତେବେ ଆପଣ ଦେଖୁଥିବେ ଯେ ଏଇଟାକୁ ଯେହେତୁ ଗୋଟେ ଆଦର୍ଶ ବୁଥ୍ କରାଯାଇଛି, କିଭଳି ଭାବରେ ଫୁଲରେ ସଜାଯାଇଛି, ତଳେ କାର୍ପେଟ୍ ପଡ଼ିଛି, ବେଲୁନ୍ ଆକର୍ଷଣୀୟ ରଙ୍ଗ ବେରଙ୍ଗର ବେଲୁନ୍ ଲଗାଯାଇଛି ଏବଂ ବର୍ଷା ଦିନ ଯେହେତୁ ରହିଛି ସମିଆନା ବନ୍ଧାଯାଇଛି। ତେବେ ଏହା ପଛରେ କାରଣ ରହିଛି ଯେ ଏହା ଏକ ଆଦର୍ଶ ବୁଥ୍ ଏବଂ ଏ ଆଦର୍ଶ ବୁଥ୍ ପାଇଁ ଭୋଟରମାନଙ୍କୁ, ନୂଆ ଭୋଟରମାନଙ୍କୁ ଆକୃଷ୍ଟ କରିବା ଏବଂ ଉତ୍ସାହିତ କରିବା ମତଦାନ ପ୍ରତି ଏ ହେଉଛି ଉଦ୍ଦେଶ୍ୟ। ଏବଂ ବର୍ତ୍ତମାନ ଆମେ ବୁଥ୍ ନମ୍ବର 27 ଏବଂ 28ରେ ଅଛୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକମାନେ ଧାଡ଼ିରେ ରହିଲେଣି ଏବଂ ଏ ଲମ୍ବା ଧାଡ଼ିରେ ରହି ମତଦାନ କରୁଛନ୍ତି। ତେବେ ସମସ୍ତଙ୍କ ଭିତରେ ପ୍ରକୃତରେ ଉତ୍ସାହ ରହିଛି, କାହିଁକିନା ଯାହା ମୁଁ ଆପଣଙ୍କୁ କହୁଥିଲି ଯେ ଦୁଇ ଦୁଇ ଥର ନିର୍ବାଚନ ତାରିଖ ଘୁଞ୍ଚିଲା ଏବଂ ଘୁଞ୍ଚିବା ପରେ ଲୋକମାନଙ୍କ ଭିତରେ ଟିକେ ଉତ୍ସାହରେ ଟିକେ ଭଟ୍ଟା ପଡ଼ିଥିଲା, କିନ୍ତୁ ଶେଷରେ ତାରିଖ ଘୋଷଣା ହେଲା ଏବଂ ସମସ୍ତେ ବର୍ତ୍ତମାନ ମତଦାନ ପାଇଁ ଆଗ୍ରହୀ। ତେବେ ମୁଁ ଆପଣଙ୍କୁ ଯାହା କହୁଥିଲି ଯେ ଆଦର୍ଶ ବୁଥ୍ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁମାନେ ଦିବ୍ୟାଙ୍ଗ ଭୋଟର ଏଠାକୁ ଆସିବେ ସେମାନେ ମତଦାନ କରିବା ପାଇଁ ଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ବର୍ତ୍ତମାନ ଆମେ ଟିକେ, ଆପଣ ତ ଧାଡ଼ି ଦେଖିଲେ, ଆମେ ବୁଥ୍ ଭିତରକୁ ଯିବା ଯେ ମତଦାନ ପ୍ରକ୍ରିୟା କିଭଳି ଚାଲିଛି ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ପାଟକୁରା ବିଧାନସଭା ଆସନ ବୁଥ୍ ନମ୍ବର 27 ଏବଂ 28, ଆପଣ ଏଠି ଦେଖନ୍ତୁ ଗୋଟେ ଭୋଟର ହେଲ୍ପ ଡେସ୍କ କରାଯାଇଛି, ଯେଉଁ ଭୋଟର ହେଲ୍ପ ଡେସ୍କରେ ଯେଉଁ ଦୁଇ ଜଣ ମୁତୟନ ଅଛନ୍ତି ଏବଂ ଭୋଟରମାନଙ୍କର ସବୁ ସମସ୍ୟାର ଉତ୍ତର ବା ସମାଧାନ ଏମାନେ କରିବେ, କେଉଁ କେଉଁ ନମ୍ବରରେ ଭୋଟ ମତଦାତା ଅଛନ୍ତି କହିବେ। ତେବେ ଆପଣ ଦେଖନ୍ତୁ, ଏ ହେଉଛି ବୁଥ୍ ନମ୍ବର 27 ଏବଂ 28ର ଚିତ୍ର। ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ମତଦାନ ଆରମ୍ଭ ହୋଇଗଲାଣି। ଭିଭିପ୍ୟାଟ୍, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ସବୁ ପ୍ରସ୍ତୁତ ହେଇକି ରହିଛି ଏବଂ ଲୋକମାନେ ଧାଡ଼ିରେ ଛିଡ଼ା ହେଲେଣି। ତେବେ ଯେଉଁ ଲମ୍ବା ଧାଡ଼ି ଆପଣ ଦେଖୁଛନ୍ତି, ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଲୋକମାନଙ୍କ ଭିତରେ କେତେ ଆଗ୍ରହ ରହିଛି, ଉଦ୍ଦୀପନା ରହିଛି ଯେ ସେମାନେ ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବେ। ତେବେ ପାଟକୁରାରେ 309 ଗୋଟି ରହିଛି ସର୍ବମୋଟ ବୁଥ୍। 309 ଗୋଟି ବୁଥରୁ 25 ଗୋଟି ବୁଥକୁ ଆଦର୍ଶ ବୁଥ ଭାବେ ଗ୍ରହଣ କରାଯାଇଛି। ଏହା ମଧ୍ୟ ଏକ ଆଦର୍ଶ ବୁଥ। ଆଦର୍ଶ ବୁଥରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଲା, ଆଜି ଯେହେତୁ ବର୍ଷା ଋତୁ ଏବଂ ବର୍ଷା ହେବାର ସମ୍ଭାବନା ରହିଛି, ଆଜି ସକାଳୁ ସାମାନ୍ୟ ବର୍ଷା ମଧ୍ୟ ପାଟକୁରା ଅଞ୍ଚଳରେ ହେଇଛି। ତେଣୁକରି ତାକୁ ଦୃଷ୍ଟିରେ ରଖି ଭୋଟରମାନେ ରହିବେ, ଏଠି ରହିବେ ଏବଂ ତାଙ୍କ ଭିତରେ ଉତ୍ସାହ ରହିଛି। ତେବେ ଆମେ ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, ଆପଣ କୁହନ୍ତୁ ଯେ ଏଇଟା ଗୋଟେ ଆଦର୍ଶ ବୁଥ ରହିଛି, କେତେ କ'ଣ ବ୍ୟବସ୍ଥା ହେଇଛି?
ଏଇଟା ଆଦର୍ଶ ବୁଥ ହେଇଥିବାରୁ ଏଠି ସବୁ ପ୍ରକାର ସବୁ ବ୍ୟବସ୍ଥା ହେଇଛି ଏବଂ 7ଟାରେ ବର୍ତ୍ତମାନ ପୋଲିଂ ମକ୍ ପୋଲ୍ ସରିଗଲାଣି। ମକ୍ ପୋଲ୍ ପରେ ବର୍ତ୍ତମାନ ପୋଲିଂ ଷ୍ଟାର୍ଟ ହେଇଗଲାଣି।
ଆଚ୍ଛା, ଭୋଟରମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ ସବୁ ଆପଣ?
ଭୋଟର ଆସିବା ପାଇଁ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ସବୁ ଗାଡ଼ି ବ୍ୟବସ୍ଥା କରାହେଇଛି। ଏଠି ପିଲା ସ୍ୱୟଂ ଭଲଣ୍ଟିୟର ସଂସ୍ଥା ବି ରଖାଯାଇଛି। ସବୁ ପ୍ରକାର ସାହାଯ୍ୟ ରଖାହେଇଛି।
ବର୍ତ୍ତମାନ ମତଦାନ ଆରମ୍ଭ ହେଇଗଲାଣି।
ମତଦାନ ଆରମ୍ଭ, ଲୋକ ଲମ୍ବା ଧାଡ଼ି ଲାଗିଲାଣି ଆଉ।
ଠିକ୍ ଅଛି, ଲମ୍ବା ଧାଡ଼ି ଆରମ୍ଭ ହେଇଗଲାଣି। ଯାହା ଅଧିକାରୀ ଆମକୁ ସୂଚନା ଦେଉଥିଲେ ଯେ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ତେବେ ଆମେ ବାହାରକୁ ଯିବା, ଯେଉଁ ଲମ୍ବା ଧାଡ଼ି ପାଖକୁ ପୁଣି ଫେରିବା ନଳିନୀ, ଏବଂ ଯେଉଁ ଭୋଟରମାନେ ଅଛନ୍ତି ତାଙ୍କର କିଛି କିଛି ପ୍ରତିକ୍ରିୟା ନେବା, ଜାଣିବା ଯେ ସେମାନେ କେତେ ଆଗ୍ରହୀ ଏବଂ ତାଙ୍କ ଭିତରେ ପ୍ରକୃତରେ କେତେ ଉତ୍ସାହ ରହିଛି। ଯୁବକମାନେ ବିଶେଷ ଭାବରେ ରହିଛନ୍ତି ଧାଡ଼ିରେ। ତେବେ ଆପଣ କ'ଣ କହିବେ, ଆଜି ମତଦାନ କରୁଛନ୍ତି, ଦୁଇ ଦୁଇ ଥର ପାଟକୁରାରେ ଘୁଞ୍ଚିଥିଲା, କେତେ ଉତ୍ସାହିତ ଅଛନ୍ତି ଆଜି?
ହଁ, ବହୁତ ଉତ୍ସାହିତ ଅଛୁ ଆମେ ଭୋଟ ଦେବା ପାଇଁ, ବହୁତ ଉତ୍ସାହିତ ଆମେ ଦେବୁ ଆଉ ଭାବିଚିନ୍ତି ଭୋଟ ଦେବୁ।
ଭୋଟ ଦେବେ। ତେବେ ଆପଣ କୁହନ୍ତୁ, କେତେ ଖୁସି ଅଛନ୍ତି ଆଜି ଭୋଟ
ନାଇଁ, ଆମେ ବହୁତ ଖୁସି ଭୋଟ ଦେବା ପାଇଁ। ବହୁତ ଦିନ ହେଲା ଘୁଞ୍ଚି ଘୁଞ୍ଚି ରହିଲାଣି, ଭାରି ଅସୁବିଧା। ଆମେ ଏଥର ଖୁସି ଏଥର।
ମତଦାନ କରିବେ? ସାଙ୍ଗରେ କ'ଣ କ'ଣ ଆଣିଛନ୍ତି ପରିଚୟ ପତ୍ର?
ଆଜ୍ଞା, ଆଧାର କାର୍ଡ଼ ଆଣିଛୁ ଆଉ।
ଟିକେ ଦେଖେଇବେ ଆଧାର କାର୍ଡ଼? ଏ ଆଧାର କାର୍ଡ଼ ଆଣିଛନ୍ତି।
ଆଜ୍ଞା,
ତେବେ କେଉଁ ଭଳି ପ୍ରାର୍ଥୀ ଆପଣ ଚାହିଁବେ ଆପଣଙ୍କ ଅଞ୍ଚଳ ବିକାଶ ଯେମିତି କରିବେ,
ଆମେ ଚାହିଁବୁ କରିପାରୁଥିବା ପ୍ରାର୍ଥୀକି ଆମେ ହିଁ ଦେବୁ, ବିକାଶ କରୁଥିବା ପ୍ରାର୍ଥୀକି ହିଁ ଦେବୁ, କରିପାରୁଥିବା ଲୋକ ଏବଂ କରାଇ ପାରୁଥିବା ଲୋକଙ୍କୁ ହିଁ ଦେବୁ।
ବିକାଶ କରିପାରୁଥିବା ପ୍ରାର୍ଥୀ? ଆଚ୍ଛା, କରାଇ ପାରୁଥିବା ଲୋକ। ବହୁତ ବଢ଼ିଆ କଥା। ଆପଣ କୁହନ୍ତୁ, ଆପଣ ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି ଆଜି?
ଆଜି ବହୁତ ଖୁସି।
ମତଦାନ କରିବେ, ଧାଡ଼ିରେ ଛିଡ଼ା ହେଇଛନ୍ତି।
ଆଜ୍ଞା। ଆଜ୍ଞା।
ତେବେ କ'ଣ ଚାହାନ୍ତି, କିଭଳି ଭାବରେ ଆପଣଙ୍କ ଅଞ୍ଚଳର ବିକାଶ ହଉ, ପ୍ରାର୍ଥୀମାନେ କେତେ
ହଁ, ବିକାଶ ପ୍ରାର୍ଥୀମାନଙ୍କୁ ଆମେ ଭୋଟ ଦେବୁ, ଯିଏ ଆଗକୁ ବଢ଼େଇ ନେବେ।
ନିଶ୍ଚିତ ଭାବେ ଆଗକୁ ବଢ଼େଇ ନେବେ ଆପଣଙ୍କ ଅଞ୍ଚଳକୁ।
ଆଜ୍ଞା।
ବହୁତ ବଢ଼ିଆ କଥା। ତେବେ ଆଜି ତ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ସମୟ। ନଳିନୀ, ଆପଣ ଦେଖୁଥିଲେ ଯୁବ ଭୋଟରମାନେ ବିଶେଷ ଭାବେ ରହିଛନ୍ତି ଏବଂ ତାଙ୍କ ଭିତରେ ପ୍ରକୃତରେ ଉତ୍ସାହ ରହିଛି ଯେ ସେମାନେ ଚାହୁଁଛନ୍ତି ତାଙ୍କ ଅଞ୍ଚଳର ବିକାଶ, କାରଣ ସେ ସୁଯୋଗ ଆସିଛି 5 ବର୍ଷ ଥରେ। ଗଣତାନ୍ତ୍ରିକ ପ୍ରକ୍ରିୟା ଯେଉଁ ରହିଛି ସାମିଲ ହେବେ, ନିଜର ମତଦାନ ସାବ୍ୟସ୍ତ କରିବେ। ଆଉ କିଛି ମଧ୍ୟ ଭୋଟରଙ୍କର ଆମେ ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆପଣ କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି ଭୋଟ ଦେଇକି?
ଆଜ୍ଞା, ଭଲ ଖୁସି ଅଛି।
ଆଚ୍ଛା, ଦୁଇଥର ଘୁଞ୍ଚିଥିଲା, ପୁଣି ଶେଷରେ ଯେଉଁ ତାରିଖ ଧାର୍ଯ୍ୟ ହେଲା, କେତେ ଆନନ୍ଦ ଲାଗୁଛି ଆପଣଙ୍କୁ ଆଜି?
ଆଜ୍ଞା। ଆଜ୍ଞା, ଆନନ୍ଦ ଲାଗୁଛି।
କ'ଣ ସାଙ୍ଗରେ ଆଣିଛନ୍ତି ଭୋଟ ଦେବା ପାଇଁ? ସବୁ
ଭୋଟ ପଡ଼ିଛି ଆଉ ଗୋଟା ଚିରକୁଟି ଆଉ।
ଚିରକୁଟି ଆଣିଛନ୍ତି।
ଆଜ୍ଞା।
ଆପଣ କ'ଣ କହିବେ ଭାଇ, ଭୋଟ ଦେଇ କେତେ ଖୁସି ଆପଣ ଅଛନ୍ତି?
ଭଲ, ଭଲ ଖୁସି ଲାଗୁଛି।
ଭଲ ଲାଗୁଛି, ଖୁସି ଅଛନ୍ତି। ତେବେ ଆପଣ ଦେଖନ୍ତୁ, ଆଗରେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଟିକେ ନେଇଯିବା। ଏଠି କିଛି ଆଗରେ କିଛି ଭୋଟର ଅଛନ୍ତି। ଭାଇ, ଆପଣ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବେ, ଆଜି ଭୋଟ ଦେଇ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଆମେ ବହୁତ ଖୁସି ଆଜ୍ଞା ଅନୁଭବ କରୁଛୁ। ଭୋଟ ଦେବା ଯେତେ ଅଧିକାରଟା ଆମ ପାଇଁ ଏତେ ଗର୍ବର ସହିତ ଆମେ ଭୋଟ ଦେବା ପାଇଁ ବହୁତ ଖୁସି ଭାବୁଛୁ ନିଜକୁ।
ତେବେ ଧାଡ଼ିରେ ଛିଡ଼ା ହେଇଛନ୍ତି, କେତେ ଲମ୍ବା ଧାଡ଼ି ଦେଖୁଛନ୍ତି?
ଆଜ୍ଞା, ବହୁତ ଲମ୍ବା ଧାଡ଼ି ଅଛି, ତଥାପି ଆମେ 45 ମିନିଟ୍ ହେବ ଠିଆ ହେଇଛୁ ଧାଡ଼ିରେ, ତଥାପି ଭୋଟ ଦେବାର ଆଗ୍ରହ କମିନି ଆମର।
କମି ନାହିଁ।
ନାଇଁ, ଭୋଟ ଦେବୁ, ଏଇଟା ଆମ ମତଦାନ ଆମ ସାବ୍ୟସ୍ତ କରିବା ପାଇଁ ଆମେ ବହୁତ ଆଗ୍ରହୀ।
ବହୁତ ବଢ଼ିଆ କଥା। ତାହେଲେ ଦେଖିଲେ କି ମତଦାନ ସାବ୍ୟସ୍ତ କରିବାର ଯେଉଁ ଉତ୍କଣ୍ଠା, ଆଗ୍ରହ, ଉଦ୍ଦୀପନା ରହିଛି। ତେବେ ପୋଲିସ ବାହିନୀ ମଧ୍ୟ ସଜାଗ ରହିଛନ୍ତି, ଯେଭଳି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ, ଭଲରେ ଭଲରେ ଭୋଟ ହୁଏ। ତେବେ ଇଏ ହେଉଛି 27 ନମ୍ବର। ଆପଣ ଟିକେ କହିବେ, ପ୍ରତିକ୍ରିୟା ଦେବେ, କ'ଣ କେମିତି ଆପଣ ଦେଖୁଛନ୍ତି ଏବେ ଆସି ନିଜ ନାଁ ଦେଖୁଛନ୍ତି କାଗଜରେ, କେତେ ଖୁସି?
ନାଇଁ ନାଇଁ ନାଇଁ, ହଁ, ବହୁତ ଖୁସି ଆମେ। ଏଇ ଯେଉଁ ଭୋଟଟା ଚେଞ୍ଜ କରାଗଲା, ଯେଉଁ ସମୟଟାକୁ ବି ବଢ଼େଇ ଦିଆଗଲା, ତାର ଯେଉଁ ବାତ୍ୟା ଇଏ ସକାଶେ ଯେଉଁ ତାରିଖଟାକୁ ଚେଞ୍ଜ କରିଦିଆଗଲା, ସମୟ ବି ପାଇଲେ ଆମ ଇଏ ବିକାଶ ସୁଯୋଗ ମିଳିଲା।
ବିକାଶ କଥା ମଧ୍ୟ ସୁଯୋଗ ମିଳିଲା,
ତାପରେ ପାଟକୁରା ନିର୍ବାଚନ ମଣ୍ଡଳୀଟା ଯେଉଁ ଦୁଇଥର ହେଲା, MP ସିଟ୍ଟା ଆଉ ଯେଉଁ ML ସିଟ୍ଟା, ଏଇଟା ଲୋକଙ୍କ ପାଇଁ ବି ଟିକେ ଭଲ ହେଲା।
ଭଲ ହେଲା। ଠିକ୍ ଅଛି, ଆପଣ ବଢ଼ିଆ କଥା। ଆପଣ ଟିକେ ଆମେ ସେକର ମଧ୍ୟ ନଳିନୀ ଆପଣଙ୍କୁ ନେଇଯିବି। ଧାଡ଼ି ଆ ଭିତରେ ଆଉ ବଢ଼ିଗଲାଣି, ଯଦି ଧାଡ଼ି ଲମ୍ବା ଲାଗିଗଲାଣି, ଆମେ ଟିକେ ସେକରେ ଯେଉଁ ବୁଥ୍ ରହିଛି ଆମେ ମଧ୍ୟ ସେଠିକି ଯିବା। ସେଠି ମଧ୍ୟ ଲୋକ ଅଛନ୍ତି ଏବଂ ସେମାନେ ମଧ୍ୟ ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି। 27 ନମ୍ବର ଏବଂ 28 ନମ୍ବର ବୁଥ୍ କଥା ମୁଁ ଆପଣଙ୍କୁ ଦେଖେଇବି, ଏଠି ଦୁଇଟି ରହିଛି। ତେବେ ବିଶେଷ କରି ଏଇ ବୁଥ୍ରେ ବିଶେଷ ଭାବରେ ଭିଡ଼ ରହୁଛି, ଲୋକମାନେ ଆସି ପହଞ୍ଚୁଛନ୍ତି। ଏଠି ଯେଉଁ ଯୁବକମାନେ ଅଛନ୍ତି ଆମେ ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ, ଆଜି ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଖୁସି ଲାଗୁଛି। ଏଠି ଆମର ବି ଲାଇନ୍ ଏଠି ଚାଲିଛି, ଲୋକ ବି ଆସୁଛନ୍ତି, ଲୋକଙ୍କ ପାଇଁ ବହୁତ କିଛି ସୁବିଧା ବି କରାଯାଇଛି। ତା ପାଇଁ ଷ୍ଟିଚିଂର ବ୍ୟବସ୍ଥା ବି ସେମିତି କରାଯାଇଛି। ଆମର ଯିଏ ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍ତି ତାଙ୍କ ପାଇଁ ବି ଏଠି ସୁବିଧା କରାଯାଇଛି। ଆଉ ଆମେ ବି ବହୁତ ଆନନ୍ଦିତ ହେଇଛୁ।
ଆପଣ ଭୋଟ ଦେବାକୁ ଆସି ବହୁତ ଆନନ୍ଦିତ ଆଜି। ଠିକ୍ ଅଛି, ଆପଣ ଟିକେ ଆମେ ଟିକେ ଏଇ ବୁଥର ଭିତରକୁ ମଧ୍ୟ ଯିବା ଯେ କିଭଳି ରହିଛି ଚିତ୍ର। ଯାହା କହୁଥିଲେ ଯୁବ ଭୋଟରମାନେ ରହିଛନ୍ତି, ମହିଳାମାନେ ମଧ୍ୟ ଆସି ଲାଇନ୍ରେ ରହିସାରିଲେଣି, କାହିଁକିନା ଗୋଟେ ବଡ଼ ସୁଯୋଗ ସେମାନଙ୍କ ପାଇଁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଏଠି ମଧ୍ୟ ଲମ୍ବା ଲାଇନ୍ ରହିଛି। ଏ ବୁଥରେ ଲୋକମାନେ ଅପେକ୍ଷା କରିଛନ୍ତି ଏବଂ ମତଦାନ ଯେଉଁ ସାବ୍ୟସ୍ତ କରିବାର ପ୍ରକ୍ରିୟା ରହିଛି ସାମିଲ ହେଉଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଦୁଇ ଦୁଇ ଥର ଯେହେତୁ ଘୁଞ୍ଚିଥିଲା, ଲୋକଙ୍କ ଭିତରେ ଗୋଟେ ନିରାଶ ଭାବ ଥିଲା, କିନ୍ତୁ ଯାଉ ଶେଷରେ ସେ ନିରାଶା ଦୂର ହେଇଛି ଏବଂ ଲୋକମାନେ ଅପେକ୍ଷା କରିଛନ୍ତି। ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଆଜି ମତଦାନ ସାବ୍ୟସ୍ତ କରୁଛନ୍ତି? ଗୀତା, ମୋର କେତେ ହେଲା?
ଆସିଛୁ ତ ଭୋଟ ଦେବାକୁ, ଦେବୁ ଆଉ।
କେତେ ଖୁସି ଅଛନ୍ତି ଆଜି ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରୁଛନ୍ତି?
ନାଇଁ, ଖୁସି ଅଛୁ।
ଆପଣଙ୍କ ସାଙ୍ଗରେ ଆଉ କିଏ କିଏ ଆସିଛନ୍ତି, କ'ଣ ଡକୁମେଣ୍ଟ ଆଣିଛନ୍ତି?
ଆଣିଛୁ ଭୋଟ ପରିଚୟ ପତ୍ର ଆଣିଛୁ। ଆମ ହଜବେଣ୍ଡ ଆସିଛନ୍ତି ଆଉ।
ହଜବେଣ୍ଡ ବି ଆସିଛନ୍ତି। ଯାହା ବହୁତ ବଢ଼ିଆ କଥା।
ଆଜ୍ଞା।
ଆପଣ ଦେଖୁଥିଲେ ଯେ ସକାଳୁ ସକାଳୁ ନିଜର ଏଇ ଯେଉଁ ଗଣତାନ୍ତ୍ରିକର ପ୍ରକ୍ରିୟାର ଯେଉଁ
ନିହାତି ଭାବରେ ମାତୃଦତ୍ତ, ଆଜି ଯେତେବେଳେ ମତାଧିକାର ସାବ୍ୟସ୍ତ କରିବାର ପାଟକୁରାବାସୀଙ୍କୁ ସୁଯୋଗ ମିଳିଛି, ସେହି ସୁଯୋଗକୁ ସେମାନେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଆମେ ମଧ୍ୟ ଅପିଲ କରିବୁ।